ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଜୀବନ ସାରା ନିରୋଗ ରହିବାର କିଛି ଘରୋଇ ଉପାୟ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ସକାଳ ସମୟରେ ଜଳଖିଆ ଠିକ୍ ସମୟରେ ନ କଲେ ପେଟରେ ଗଣ୍ଠି ପଡ଼ିଲା ପରି ଗୋଟା ଗୋଟା ହୋଇଯାଏ ଏବଂ ଶରୀରରେ କମଜୋର ଆସିଥାଏ। ନମ୍ବର 2, ଯେତେବେଳେ ଛୁଆ 6 ମାସର ହୋଇଯିବ, ତାକୁ ସେତେବେଳେ ଠାରୁ ଡାଲି ପାଣି ପିଆଇବା ଆରମ୍ଭ କରିଦିଅନ୍ତୁ, କାରଣ ଡାଲି ପାଣି ଶରୀରରେ ନୂଆ ରକ୍ତ ତିଆରି କରିଥାଏ। ନମ୍ବର 3, ସପ୍ତାହକୁ ଗୋଟେ ଥର ନିମ୍ବ କାଢ଼ା ପିଇଲେ ପେଟର ସବୁ ମଇଳା ସଫା ହୋଇଯାଏ ଏବଂ ଚେହେରାରେ ପ୍ରାକୃତିକ ପଦ୍ଧତିରେ ନିଖାର ଆସିଥାଏ। ନମ୍ବର 4, ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ହଳଦୀ ତିଳକ ଲଗାନ୍ତୁ। ଏହିଭଳି କରିବା ଦ୍ୱାରା ଆପଣ ଧୀରେ ଧୀରେ ବିମାରୀରୁ ମୁକ୍ତି ପାଇପାରିବେ। ନମ୍ବର 5, ଅଦା ଚୋପା, ଅଳେଇଚ ଏବଂ ଗୁଜୁରାତି ଚୋପା ଆଦିକୁ ନ ଫୋପାଡ଼ିକି ଏହାକୁ ଚାରେ ପକାନ୍ତୁ। ଏମିତି କରିବା ଫଳରେ ଚାର ସ୍ୱାଦ ଅଧିକ ବଢ଼ିଯାଇଥାଏ। ନମ୍ବର 6, ରାତ୍ରିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇ ପିଇଲେ ପାଚନତନ୍ତ୍ର ମଜବୁତ ହୋଇଥାଏ ଏବଂ ରକ୍ତର ଅଭାବ ପୂରା ହୋଇଥାଏ। ନମ୍ବର 7, 2ରୁ 3 ମାସ ପୁରା କମ୍ ଲୁଣ ଖାଦ୍ୟରେ ଖାଆନ୍ତୁ। ଏଥିରେ ଆପଣଙ୍କ ଶରୀରରେ 90% ବିମାରୀ ଦୂରରେ ରହିବ। ନମ୍ବର 8, ପୋଦିନା ପତ୍ର ଓ ଗୋଲମରିଚକୁ ବାଟିକି ଚିନି ମିଶାଇ ସରବତ କରି ସେବନ କଲେ ଜଣ୍ଡିସ୍ ରୋଗରୁ ବହୁତ ଉପକାର ମିଳିଥାଏ। ନମ୍ବର 9, କଞ୍ଚା ରସୁଣ ଖାଇଲେ ରକ୍ତ ଗାଢ଼ା ହୋଇନଥାଏ ଏବଂ ଶରୀରରେ ତାଜା ରକ୍ତ ତିଆରି ହୁଏ। ନମ୍ବର 10, କଞ୍ଚା ପନିର ଖାଇଲେ ଦିମାଗ ତେଜ ହୋଇଥାଏ। ପନିରରୁ ମିଳୁଥିବା ଭିଟାମିନ୍ ବି ଆମ ମେମୋରିକୁ ପ୍ରଖର ବନେଇଥାଏ। ନମ୍ବର 11, ପିଜୁଳିକୁ ନିଆଁରେ ପୋଡ଼ି କରି ସେବନ କଲେ ଶରୀରରେ ହିମୋଗ୍ଲୋବିନର କମି ହୋଇନଥାଏ ଏବଂ ଆପଣଙ୍କ ଶରୀରରେ ରକ୍ତ ଆବଶ୍ୟକ ମାତ୍ରାରେ ତିଆରି ହୋଇଥାଏ। ନମ୍ବର 12, ସବୁବେଳେ ସୁନ୍ଦର ଓ ସୁସ୍ଥ ଦେଖାଯିବା ପାଇଁ ପ୍ରତିଦିନ ସବୁଜ ପନିପରିବା ଏବଂ ତାଜା ଫଳ ସେବନ କରନ୍ତୁ। ନମ୍ବର 13, ପିଆଜ ରସରେ ଲେମ୍ବୁ ରସ ମିଶାଇ ପିଇଲେ ବାନ୍ତି ଆସିବା ତୁରନ୍ତ ବନ୍ଦ ହୋଇଯାଏ। ନମ୍ବର 14, ଯଦି କୌଣସି ଜାଗାରୁ ଖଣ୍ଡିଆ ହୋଇ ରକ୍ତ ବାହାରୁଥାଏ, ସେହି ଜାଗାରେ ଫିଟିକିରିକୁ ପାଣିରେ ବୁଡ଼ାଇକି ଘଷିଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ। ନମ୍ବର 15, କଖାରୁ ମଞ୍ଜି ବହୁତ ରୋଗରୁ ବଞ୍ଚେଇଥାଏ, ଯେମିତିକି କ୍ୟାନ୍ସର ଓ ହାଇ ବ୍ଲଡ଼ ପ୍ରେସର ଆଦିକୁ କଣ୍ଟ୍ରୋଲ କରିଥାଏ। ଏହାର ସେବନ ନିହାତି କରନ୍ତୁ। ନମ୍ବର 16, ଯଦି ଆପଣଙ୍କର ଗ୍ୟାସ୍ ପାଇଁ ମୁଣ୍ଡ ବ୍ୟଥା ହେଉଥାଏ, ତାହେଲେ 1 ଚାମଚ ରସୁଣ ରସ ପିଅନ୍ତୁ। ଏଥିରେ ମୁଣ୍ଡ ବ୍ୟଥା ଦୂର ହୋଇଯାଇଥାଏ। ନମ୍ବର 17, ଯଦି ଆପଣଙ୍କର ଆଖି ତଳ କଳା ଦାଗ ପଡ଼ିଥାଏ, ତାହେଲେ ପ୍ରତିଦିନ ରାତିରେ ଶୋଇବା ସମୟରେ ଘିକୁଆଁରୀ ରସ ଓ କଞ୍ଚା ଆଳୁର ରସ ମିଶାଇ କରି ଆଖି ତଳେ ଲଗାନ୍ତୁ। ଦେଖିବେ କିଛି ଦିନ ଭିତରେ କଳା ଦାଗ ସବୁ ପଳାଇଯିବ। ନମ୍ବର 18, ଅଦା, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚର ଚାହା ପିଇଲେ ଥକାପଣ ଦୂର ହୋଇଥାଏ ଏବଂ ଶରୀରକୁ ଆରାମ ମିଳିଥାଏ। ନମ୍ବର 19, ଯଦି ହାତ ହଳଦିଆ ଦେଖାଯାଏ ତ ଏହା ଆଇରନର କମି ହୋଇପାରେ। ଆପଣ କଦଳୀର ବ୍ୟବହାର କରନ୍ତୁ ଏବଂ ପ୍ରତିଦିନ କଦଳୀକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ନମ୍ବର 20, ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହୋଇଥାଏ, ତାହେଲେ 1 ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଫୁଟାନ୍ତୁ। ଏହାକୁ ସେବନ କଲେ କାଶ, ଥଣ୍ଡା ଓ ଥକା ଆଦି ସବୁ ଚାଲିଯାଇଥାଏ। ନମ୍ବର 21, ଯେଉଁ ମହିଳାମାନଙ୍କର ମାସିକ ଧର୍ମ ସଠିକ୍ ସମୟରେ ହେଉନାହିଁ, ସେମାନେ ରାତିରେ ଶୋଇବା ପୂର୍ବରୁ ଜୁଆଣି ସହିତ ହଳଦୀ ମିଶାଇ ଉଷୁମ କ୍ଷୀରରେ ସହିତ ପିଅନ୍ତୁ। ଏହା ଫଳରେ ସଠିକ୍ ସମୟରେ ମାସିକ ଧର୍ମ ହୋଇଥାଏ। ନମ୍ବର 22, ପ୍ରତ୍ୟେକ ଦିନ ଲେମ୍ବୁ ପାଣି ପିଅନ୍ତୁ। ଏହା ଫଳରେ ରକ୍ତ ସଫା ହୋଇଥାଏ ଏବଂ ଚେହେରାରେ ମଧ୍ୟ ଚମକ ଆସିଥାଏ। ନମ୍ବର 23, ଖବରକାଗଜରେ କେବେ ବି ଖାଦ୍ୟ ସେବନ କରନ୍ତୁ ନାହିଁ, କାରଣ ଏଥିରେ ବ୍ୟବହୃତ ହୋଇଥିବା ରଙ୍ଗର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ନମ୍ବର 24, ଡାଳିମ୍ବ ରସ, କମଳା ରସ କିମ୍ବା ଯେକୌଣସି ଫଳ ରସ ନିୟମିତ ରୂପରେ ସେବନ କରିବା ଦ୍ୱାରା ଚେହେରା ଗ୍ଲୋ କରିଥାଏ ଏବଂ ଶରୀରକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିଥାଏ। ନମ୍ବର 25, ଆପଣ ସର୍ବଦା ମନେ ରଖନ୍ତୁ କି ପାଣି ଧୀରେ ଧୀରେ ପିଇବା ଉଚିତ ଅଟେ। ଏମିତି କରିବା ଦ୍ୱାରା ଫୁସଫୁସ କର୍କଟ ରୋଗରୁ ବଞ୍ଚେଇଥାଏ। ନମ୍ବର 26, କାଶ ଓ କଫରେ ପୀଡ଼ିତ ରୋଗୀମାନେ ଆଖୁ ରସ ପିଇବାରୁ ଦୂରେଇ ରୁହନ୍ତୁ, ନଚେତ୍ କଫ ସମସ୍ୟା ବୃଦ୍ଧି ହୋଇଥାଏ। ନମ୍ବର 27, ପାଣି ପିଇ ସାରିବା ପରେ ତୁରନ୍ତ ଦୌଡ଼ିବା ବା କୌଣସି କଠିନ କାର୍ଯ୍ୟ କରିବା ଉଚିତ ନୁହେଁ। ନମ୍ବର 28, ସକାଳୁ ଖାଲି ପେଟରେ ଚଣା ସେବନ କରିବା ଦ୍ୱାରା ହାଡ଼ ମଜବୁତ ହେବା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ହୋଇଥାଏ। ନମ୍ବର 29, ଯଦି ଆପଣଙ୍କର ପରିସ୍ରା ଜଳାପୋଡ଼ା ହେଉଥାଏ, ତେବେ ଆପଣ ପ୍ରତିଦିନ କାକୁଡ଼ି ଏବଂ ପଇଡ଼ ପାଣିରେ ସେବନ କରନ୍ତୁ। ଏଥିରୁ ଆପଣଙ୍କୁ ଆରାମ ମିଳିଥାଏ। ନମ୍ବର 30, ଶିଶୁମାନଙ୍କର ମସ୍ତିଷ୍କ ପାୱାର ବୃଦ୍ଧି କରିବା ପାଇଁ ଆପଣ ନିୟମିତ ଅଣ୍ଡା ସିଝା ଖାଇବା ପାଇଁ ଦିଅନ୍ତୁ। ଏଥିରେ ଥିବା protein, vitamin B, vitamin D ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆଶା କରୁଛି ଆଜି ଏହି ଟିପ୍ସ ଗୁଡ଼ିକ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କର ଦରକାର ସମୟରେ ନିହାତି ଭାବରେ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।